ନାଇଁ, ଶୁଣୁ, ସେତେବେଳେ ମୁଁ କଣ କହିଲି? ନା ନା, ମୁଁ ସେତେବେଳେ କଣ କହିଲି?
ନା, ନା।
ଦି ଜଣ ଉପସ୍ଥିତ।
ବାପା ନିଜେ ଆମ ଦି ଜଣଙ୍କୁ ଡକେଇକି ଆଣିଛନ୍ତି, ହେଲା।
କଣ ପାଇଁ ଡାକିଲେ?
କାହିଁ ଡାକିଛନ୍ତି?
ଆଗକୁ ଆମେ ଗୋଟେ କଣ କରିବା, ବ୍ୟବସ୍ଥା କରିବା ନା ନାଇଁ? ଆମେ ହୋ ହାଲ୍ଲା କଲେ କିଛି ନା ପଛ କଥା ଚିନ୍ତା କରିବା। ମିଳିବ, ସେଇଟା ହେଲା କଥା।
ତାର ଫାଇଦା ଅନ୍ୟମାନେ ଉଠେଇବେ।
ଆଚ୍ଛା।
ଉଠେଇଲେଣି।
ମାନେ ମୁଁ କହୁଛି ଉଠେଇବେ।
ଆମ ବାଟରେ
ଗୋଟେ ଅଛନ୍ତି ସେ ମତେ ଫୋନ
ସିଏ ତାଙ୍କ କଥା, କାହା କଥା କଣ, କାହା କଥା କୁହନ୍ତୁ।
ଗୋଟେ ଲୋକ ଆମ ଘରେ ଯଦି ବାହାର ଲୋକ ଗୋଟେ ନ ପଶିବ, ଘର ଆମର ଭାଙ୍ଗିବନି।
କାହା କଥା କୁହନ୍ତୁ। ଥାର୍ଡ ପର୍ସନ ପଶିଲେ ଘର ଭାଙ୍ଗିବ।
ହଁ, ଏଠି ଭାଙ୍ଗିନି କି? ଏଠି ଆଉ କଣ କି? ଏଠି ଆମ ଦି ଜଣ ଭିତରେ ଅଛି ଜଣେ।
ଛାଡ଼ିଦେ ସେ କଥା, ଛାଡ଼ିଦେ, ଛାଡ଼ିଦେ ସେ କଥା, ଛାଡ଼ିଦେ। ବର୍ତ୍ତମାନ ଆଗକୁ କଣ କରିବା ସେଇଟା ଚିନ୍ତା କର।
ରେଜିଷ୍ଟ୍ରି ସରିଯାଉ, ତା ଟାଇମ୍ ଦେଖିକି ସୁବିଧା। ସିଏ ଝିଅ ଆମର କହୁଛି, ଯେତେବେଳେ କହୁଛି ଜୁଲାଇରେ କରେ, ଏଇଟା କଣ ସମ୍ଭବ କଥା?
ମୁଁ ଜୁଲାଇ।
ଆଁ? କୋଉଟା ନା କଣ କହିବୁ କୁହନ୍ତୁ ଏଇଟା?
ଠିକ, ଫଙ୍କସନ ଯୋଉଦିନ କରିବା, କରିବା, କଣ କରିବା କଣ?
ନାଇଁ ନାଇଁ, ଲିଗାଲି ତ ପ୍ରୁଫ ପାଇଁ ଇଏ ରହିଲା, ପୁଣି କଣ ଅସୁବିଧା?
ଅସୁବିଧା
ସିଏ ପୁଣି ଯଦି ବାଇଚାନ୍ସ ଜାଣିବେ କଣ କରିଦେବେ, ତାପରେ କଣ କରିବା ଆମେ?
ତାହେଲେ ତ ଏମିତି ହେଇକି ମୋ ଜୀବନଟା ଚାଲିଯିବ ସବୁ।
ନା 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 ନା, ସେମିତି କଣ? କାଇଁ କାଇଁ ମ୍ୟାରେଜ ତ କୋର୍ଟ ମ୍ୟାରେଜ ତ ହେଇଯାଇଛି, ଆଉ ଅସୁବିଧା କଣ ଅଛି?
ମ୍ୟାରେଜ ବା ହେଲା।
ତୋ କଥାରେ ହେଇପାରିବନି।
ଏ ନହବ ତ ନାହିଁ, ତାହେଲେ ମୋର ବି ମୁଁ ବି ଆଉ ଚାହୁଁନି ବି ମ୍ୟାରେଜ କରିବାକୁ।
ସରିନି।
ଏଇ ଶୁଣୁ, ଗୋଟେ ଦେଖ, କୋର୍ଟ ମ୍ୟାରେଜ ତ ଆମର
ମୁଁ ବହୁତ ଏସବୁରେ ବ୍ଲେମ୍ ହେଇସାରିଲିଣି।
ସେଠି ହଳଦୀ ନୁହଁ କି ନୁହଁ, କିଛି ନୁହଁ।
ମୁଁ ଏ ଘରେ ରହିବାକୁ ଚାହୁଁନି, ଏ ଗାଁରେ ବି ଆଉ ରହିବାକୁ ଚାହୁଁନି। ମୁଁ ଏଠି ମତେ ସବୁ ସାଙ୍ଗ ଫୋନ କରି କହୁଛନ୍ତି ବାହା କୋଉଦିନ ହବୁ, ଏତେ ନ୍ୟୁଜ ବାହାରୁଛି, ସବୁ ରିଲେଟିଭ ପଚାରୁଛନ୍ତି ବାହା କୋଉଦିନ ହବୁ। ମୁଁ ଏଠି ରହିବାକୁ ଚାହୁଁନି, ମୋର ଏଇଟା ଖୋଲା କଥା, ମୁଁ ସେଠିକି ଯିବାକୁ ଚାହୁଁଛି।
ଭଲ କଥା, ଯିବୁ।
ମୁଁ ବହୁତ ବଦନାମ ହେଇସାରିଲିଣି ୟାଙ୍କ ସକାଶେ।
ମ୍ୟାଡାମ ନେଇକି ଯିବେ, ସେ ଛାଡ଼ିବେ, ଗଲା କାମ ସେରା।
କୋର୍ଟ ମ୍ୟାରେଜ ହେଲେ ତ ମୁଁ ସେମିତି ବି ଯାଇକି ରହିପାରିବି।
ନାଇଁ, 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 ସେ କଥା ନାହିଁ। ସେମିତି କୋର୍ଟ ମ୍ୟାରେଜ ହବ ନାଇଁ।
ମୁଁ ଯଥାଶୀଘ୍ର କୋର୍ଟ ମ୍ୟାରେଜ ପ୍ଲସ୍ ମ୍ୟାରେଜ ହିଁ ଚାହୁଁଛି।
ମ୍ୟାରେଜ କଥା ସେ ଜିନିଷଟା କଣ ଶୁଣୁ, ନନା କଣ କହୁଛି ଶୁଣେ, ସେଟା ଶୁଣେ।
ମ୍ୟାରେଜ ହେଲା ପରେ ଆଉ ରହିବୁ ନା କଣ? କୁଆଡ଼େ ପଳେଇବୁ?
କୋର୍ଟ ମ୍ୟାରେଜ
ନାଇଁ, ଗୋଟେ ଆଡୁ କଣ ନେଗୋସିଏସନ ହଉଥିବ?
ଆଜି ଯାଏଁ ତ କେହି ଆସୁନଥିଲେ, ତାହେଲେ ଆଜି କାହିଁ ଆସିଲେ? ପ୍ରୋବ୍ଲେମ ହେଲା ବୋଲି ଆସିଲେ ନା ନାଇଁ?
ତା ଲାଇଫର ସବୁ।
ଆଜି ଯଦି ମୁଁ କମ୍ପ୍ଲେନ କଲି ତାହେଲେ ଆସିଲେ। ଏତେ ଦିନ ହେଲାଣି ତ ତାଙ୍କ ମୁଣ୍ଡରେ ବୁଦ୍ଧି ବସୁନଥିଲା।
ଯାହା କଥା
ସେ ପଛ କଥା ସେଇ ଜିଦି ଧରିଲେ କିଛି ମିଳିବନି।
ଯୋଉ କଥାଟା ଗଲା।
ସେ ଆସୁ ଆସୁ ସେ ଜିଦି ଧରିଛନ୍ତି, ମୁଁ ସେଟା କହିଲି।
ଜିଦି କିଏ? ସେ ତ ଚୋରେଇ ବଇଛି।
ଜିଦି କଣ ଧରିଛି?
ଫାଷ୍ଟ କିଏ କହିଲେ ଫଟୋ କଥା?
ଆଉ ଫଟୋ
ତାଙ୍କ ବୟସ ଯେତିକି, ମୋ ବୟସ ସେତିକି।
ପଚାରିଲେ ପରା।
ଫଟୋ କଥାଟା ପଚାରିଲେ ସମସ୍ତେ।
ପଚାରିଲେ ଯେ କଣ ହେଇଥିଲା ବୋଲି।
ଆଉ ସେ ପଚାରିଲେ କହିବନି ନା କଣ ଗଲା?
ସମସ୍ତଙ୍କର
ତାହେଲେ ବାପା ଯେତେବେଳେ ପଚାରିଲେ ବାହା ହବା କଥା, ମନା କାହିଁ କରିଦେଲ?
ଆଉ ସିଏ କଣ
ମତେ କୁହ ଗୋଟେ ଆନ୍ସର।
ମତେ କଣ ପଚାରିଲେ?
ସିଏ ପଚାରିଲେ, ତୁମେ ମୋ ଆନ୍ସର ଦିଅ।
ଗୋଟେ କଥା ହାତ ଯୋଡ଼ି କହୁଛି, ଶୁଣନ୍ତୁ, ଶୁଣନ୍ତୁ ବାପା, ଦାଦା ଶୁଣନ୍ତୁ, ଗୋଟେ କଥା ମୁଁ ହାତ ଯୋଡ଼ି କହୁଛି, ଯୋଉଠି ବି ହଉ, ସବ୍ ରେଜିଷ୍ଟର ଅଫିସ, ଯୋଉ ସବ୍